କହୁନାହାନ୍ତି।
ଆପଣ ଗୁଣ୍ଡା, ଆପଣ ଗୁଣ୍ଡା, ଆପଣ ଗୁଣ୍ଡା।
ଆପଣ ଉତ୍କ୍ଷିପ୍ତ କାହିଁକି ହଉଛନ୍ତି ଆଜ୍ଞା?
ଆରେ ମୁଁ କିଛି ନା ନା,
କାହିଁକି ଆପଣ ରାଗିଲେ? କାହିଁକି ଆପଣ ରାଗିଲେ?
ମୁଁ ରାଗିନି ଭାଇ।
ଆପଣ ରାଗିବାର କାରଣ କଣ ଆଜ୍ଞା? କାହିଁ ହାତ ଉଠାଇଲେ?
କେତେ
କାହିଁ ହାତ
ଭଡ଼ା ନେଇଛନ୍ତି?
କେତେ ଭଡ଼ା ନେଇଛନ୍ତି?
ଭଡ଼ା କେତେ ଟଙ୍କା ନେଇଛନ୍ତି?
ଆଜ୍ଞା?
ଏ ଗୋଷ୍ଠୀ କିଏ? ଆପଣ ଦୃଶ୍ୟ ଦେଖନ୍ତୁ, ଏ ଗୋଷ୍ଠୀ ମାନେ କିଏ? ଏମାନେ ଇଡି ଅଫିସ ବାହାରେ ଏମାନେ କିଏ ଦେଖୁଛନ୍ତି? ଏମାନେ ସୁରକ୍ଷା ଦେଉଥିଲେ ଆଜ୍ଞା। ଆପଣଙ୍କ ଲୋକାଲ ଗୁଣ୍ଡା, ଆପଣ ଗୁଣ୍ଡା, ଗୁଣ୍ଡା, ଲୋକାଲ ଗୁଣ୍ଡା, ଆପଣଙ୍କ ଗୁଣ୍ଡା, ଗୁଣ୍ଡା ଆପଣ। ଏ
ଗୁଣ୍ଡାମି କରୁଥିଲେ ଏମାନେ।
ଏ ଭିଜୁଆଲ, ଏ ଲୋକର ନିଅ। ଏ ଲୋକ, ଏ ଲୋକ, ଏ ଲୋକ, ଏ ଲୋକ, ଏ ଲୋକ, ଏ ଲୋକ, ଏ ଲୋକର ଭିଜୁଆଲ ନିଅ। ଧଳା ସାର୍ଟ। ଏ ହେଉଛନ୍ତି ଗୁଣ୍ଡା, ଗୁଣ୍ଡା ଶ୍ରେଣୀୟ ଲୋକ। ଦେଖନ୍ତୁ,
ଆରେ ଭାଇ, ମୁଁ କହିଲି ଷ୍ଟେଟମେଣ୍ଟ ଦେବେ।
ଭିଜୁଆଲ ନିଅନ୍ତୁ, ଭିଜୁଆଲ ନିଅନ୍ତୁ।
ଆଜ୍ଞା, ଟିକେ କହୁନାହାନ୍ତି।
ଆପଣ ଗୁଣ୍ଡା, ଆପଣ ଗୁଣ୍ଡା, ଆପଣ ଗୁଣ୍ଡା।
ଆପଣ ଉତ୍କ୍ଷିପ୍ତ କାହିଁକି ହଉଛନ୍ତି ଆଜ୍ଞା?
ଆରେ ମୁଁ କିଛି ନା ନା,
କାହିଁକି ଆପଣ ରାଗିଲେ? କାହିଁକି ଆପଣ କାହିଁକି ରାଗିଲେ?
ମୁଁ ରାଗିନି ଭାଇ।
ଆପଣ ରାଗିବାର କାରଣ କଣ ଆଜ୍ଞା? କାହିଁ ହାତ ଉଠାଇଲେ?
କେତେ
କାହିଁ ହାତ
ଭଡ଼ା ନେଇଛନ୍ତି?
କେତେ ଭଡ଼ା ନେଇଛନ୍ତି?
ଭଡ଼ା କେତେ ଟଙ୍କା ନେଇଛନ୍ତି?
ଆଜ୍ଞା, କାହିଁକି ଉତ୍କ୍ଷିପ୍ତ ହେଲେ?
ଗୁଣ୍ଡା।
ଆଜ୍ଞା, କାହିଁକି ଉତ୍କ୍ଷିପ୍ତ ହେଲେ?
ଆରେ ଭାଇ, କହିଲି ସେ
ଆଜ୍ଞା, ପ୍ରଶ୍ନର ଉତ୍ତର ଦିଅନ୍ତୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆପଣ କାହିଁକି ଉତ୍କ୍ଷିପ୍ତ ହେଲେ ଆଜ୍ଞା? କୁହନ୍ତୁ ଆଜ୍ଞା,
ଭଡ଼ାରେ ଆସିଥିଲେ?
ମୁଁ କାହିଁ ଭଡ଼ାରେ ଆସିବି?
କାହିଁକି କୁହନ୍ତୁ?
ଆଉ ତାହେଲେ କାହିଁ?
ମୁଁ ତାଙ୍କ ରିଲେସନ।
କାହିଁକି ଆପଣ ଉତ୍କ୍ଷିପ୍ତ ହେଲେ ଆଜ୍ଞା?
ମୁଁ କାହାକୁ ହାତ ଉଠେଇଛି ଭାଇ?
କିଏ ଆପଣ?
ନା ନା, ଆରେ ଭାଇ, ଏ ଭାଇ,
ବିଧାୟକଙ୍କ ସମର୍ଥକ ବୋଲି କଣ?
ଭାଇ।
ଭାଇ, କାହିଁକି ଉତ୍କ୍ଷିପ୍ତ ହେଲେ ଆଜ୍ଞା?
ଓହୋ, ମୁଁ କାହିଁ ଉତ୍ତର ଦେବି?
କାହିଁକି ଉତ୍କ୍ଷିପ୍ତ ହେଲେ ଆଜ୍ଞା?
ଛାଡ଼ନ୍ତୁ, ମୁଁ ଚାଲୁଛି।
କାହିଁକି ଉତ୍କ୍ଷିପ୍ତ ହେଲେ?
ଆରେ ଭାଇ, ମୁଁ କିଛି ମୁଁ କହିଲି ଆଜ୍ଞା, କାହାକୁ ଧୋକା ମାରିଛି?
କାହିଁକି ଧୋକା କାହିଁକି ମାରିଲେ? ଆମକୁ ମାରିଲେ।
ନା ନା, ଆପଣ ମତେ ମାରିଲେ।
ନା ନା ନା,
ଆପଣ ମତେ ମାରିଲେ। ଓହୋ, ନା ନା, କିଛି ନାହିଁ।
ଆପଣ କିଏ?
ଆପଣ ଇଡି ଅଫିସରେ କଣ କରୁଥିଲେ? ବାହାରେ କାହିଁକି ଛିଡ଼ା ହେଇଥିଲେ?
କାହିଁକି ଜଗିକି ରହିଥିଲେ ତାଙ୍କୁ?
ଆରେ ମୋ ସେ
କଣ ହେବେ ନିଧି ସାମଲ ଆପଣ?
ଆରେ ତାଙ୍କ ପାଇଁ
ଗଙ୍ଗାଧର ସାମଲ କଣ ହେବେ?
ଆରେ ନିଜ ଲୋକ ମୋର।
କଣ କହୁନାହାନ୍ତି?
ଆରେ ମୁଁ ତାଙ୍କ ପାଇଁ ମଣିଷ।
କାହିଁକି କହୁନାହାନ୍ତି?
ଏ ଭାଇ, ଭାଇ, କାହିଁ ମତେ ହଇରାଣ କରୁଛନ୍ତି?
ନାଇଁ ନାଇଁ, କହୁନାହାନ୍ତି ଆପଣ। କହିବେନି କାହିଁକି? ଆପଣ କାହିଁକି କହିବେନି?
ମୁଁ କିଛି ନାହିଁ।
ଆପଣ କାହିଁକି ଏତେ ରାଗିଲେ?
ମୁଁ କିଛି ଭାଇ, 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 ଆରେ ଭାଇ, ମୁଁ କିଛି ଶୁଣ।
ଆଜ୍ଞା, କାହିଁକି ଉତ୍କ୍ଷିପ୍ତ ହେଲେ? କାହିଁକି ଉତ୍କ୍ଷିପ୍ତ ହେଲେ?
ନା।
ନାଇଁ ନାଇଁ, କୁହନ୍ତୁ ଆପଣ।
ଆରେ ଭାଇ, ମୁଁ କିଛି କରିନି। ଏ ଭାଇ, ମତେ
ଆପଣ ଦେଖୁଛନ୍ତି, ଉତ୍କ୍ଷିପ୍ତ ହେଉଛନ୍ତି। କଥା ହେଉଛି
ମୁଁ କିଛି କହିନି।
ଆମେ ଆଜ୍ଞା ଆମ କାମ କରୁଛୁ।
ନିଧି ସାମଲଙ୍କ କଥା ଉଠୁଛି।
ଆମେ କିଛି ଖରାପ କରୁଛୁ କି ଆଜ୍ଞା?
ଭାଇ ଯିଏ ରହିଛନ୍ତି ଗଙ୍ଗାଧର ସାମଲ,
ଆମେ କିଛି ଆପଣଙ୍କ ସମସ୍ୟା କରୁଥିଲୁ?
ଖାଲି ପରିଚୟ ଦିଅ ଭାଇ, ଖାଲି ପରିଚୟ ଦିଅ।
ଏଠିକି ଆସିଥିଲେ ଏବଂ ସେମାନେ ଆସି ଏଠି ଭଡ଼ାଟିଆ ଗୁଣ୍ଡାମାନେ ରହିଛନ୍ତି।
ଖାଲି ପରିଚୟ ଦିଅ। ଭାଇ, ଖାଲି ପରିଚୟ ଦିଅ।
ନା, ମୁଁ ଭଡ଼ାଟିଆ ଗୁଣ୍ଡା? ମୁଁ ଗୁଣ୍ଡା ଭଳିଆ ଦେଖାଯାଉଛି?
ଗଣମାଧ୍ୟମକୁ ଧକ୍କା ମାରୁଛନ୍ତି।
ନା, ମୁଁ ଗୁଣ୍ଡା
ଭାଇ, ଆପଣ ନାଁଟା ଖାଲି କୁହନ୍ତୁ।
ଆରେ ଭାଇ, ମୁଁ
ନିହାତି ଭାବରେ ଆପଣ।